ଦେଖନ୍ତୁ, ପ୍ରଥମ କରି ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇଛି ଏବଂ କମ୍ ଦିନ ଥିଲା ଆମକୁ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଏବଂ ବହି ପ୍ରସ୍ତୁତ କରିବା ପାଇଁ। କମ୍ ଦିନ ଭିତରେ ବହି ପ୍ରସ୍ତୁତ ହେଇଛି। କିଛି ମାଇନର ମିଷ୍ଟେକ୍ ବି ଅଛି, କିଛି ତଥ୍ୟ ଭିତ୍ତିକ କିଛି ବି ଭୁଲ କିଛି ରହିଛି। ଦେଖାଯାଉ, ଏ ଉପରେ ଅନୁଧ୍ୟାନ କରୁଛି ବିଭାଗ। ଯେଉଁମାନେ ତଥ୍ୟ ଅନୁସାରେ ଯେଉଁଟାକୁ ଭୁଲ ରହିଛି, ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ, ଆମେ ନିଶ୍ଚୟ ତା ପାଇଁ ଆମେ ଚିନ୍ତା କରିବୁ। କିନ୍ତୁ କିଛି କିଛି ଭୁଲ ଏଇଟା ପରୀକ୍ଷାମୂଳକ ଭାବରେ ଏ ବହି ଗୁଡ଼ାକ ସବୁ ହେଇଛି। ଆଉ ଆମେ ବର୍ତ୍ତମାନ ବି ଆମେ ବିଭାଗ ତରଫରୁ ବି ସମସ୍ତଙ୍କୁ ନିର୍ଦ୍ଦେଶ ବି ଦେଇସାରିଛେ ଯେ କିଛି ଯେଉଁ ଭୁଲ ଅଛି, ଭୁଲକୁ ସୁଧାରିକି ପିଲାମାନଙ୍କୁ ଯେମିତି ପିଲାମାନଙ୍କୁ ପାଠ ପଢ଼େଇବେ, ସେଥିପାଇଁ ବି କୁହାଯାଇଛି। ଏବଂ ଆଗାମୀ ଦିନରେ ଆର ସୁଧାର ଆସିବ। ଯେତେବେଳେ ନୂଆରେ ବହି ଯେତେବେଳେ ପ୍ରସ୍ତୁତ ହୁଏ, ସେତେବେଳେ କିଛି ଭୁଲଭାଲ ରୁହେ। ପରବର୍ତ୍ତୀ ସମୟରେ ଗତ ଦିନମାନଙ୍କରେ ବି ଏସବୁ କିଛି ହେଇଛି। ପରବର୍ତ୍ତୀ ସମୟରେ ସେସବୁ କରେକ୍ସନ୍ ହେବ। ବିଦ୍ୟାଳୟମାନଙ୍କରେ ବି ଅନେକ ଶିକ୍ଷକ ଅଛନ୍ତି, ଶିକ୍ଷା ଅଧିକାରୀ ଅଛନ୍ତି, ସେମାନେ ବି ଯାହା ଯାହା ତ୍ରୁଟି ଅଛି ସେଇଟା ଗଭର୍ଣ୍ଣମେଣ୍ଟକୁ ସେମାନେ ସମସ୍ତେ, ବିଭାଗକୁ ସମସ୍ତେ ଜଣାଇବେ। ଜଣାଇଲା ପରେ ସେସବୁର ନେଇକି ତ୍ରୁଟି ସଂଶୋଧନ ହେବ। ତେଣୁ ଏବେ ଯେ ଏମିତି ଯଦି ଦେଖାଯିବ, କିଛି ମୁଁ ଯାହା ବୁଝୁଥିଲି କି ଅନ୍ୟାନ୍ୟମାନେ ବି କହୁଛନ୍ତି, ଯେମିତି କିଛି କିଛି ଭୁଲ ମାନେ ହ୍ରସ୍ୱଇକାର, ଦୀର୍ଘଇକାର ଏମିତି ରୁହେ, ଏମିତି କିଛି ହେଇଛି। ଆଉ ବି କିଛି ବଡ଼ ଭୁଲ ବି ହେଇଛି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ, ବହି ତିଆରି ହେବ, ସଂଶୋଧନ ହେବ ଏବଂ ପିଲାମାନଙ୍କ ପାଖରେ ଆଗାମୀ ଦିନରେ ଆଉ ଠିକ୍ ଜିନିଷ ଯିବ। ଆମ ଶିକ୍ଷକମାନେ ଜାଣିଛନ୍ତି, ସେ ତାକୁ ସେଇ ଅନୁସାରେ ଆମେ ଚିଠି ବି କରିଛୁ ଏବଂ କରେକ୍ସନ୍ କରିକିନା, ସଂଶୋଧନ କରିକିନା ପିଲାମାନଙ୍କୁ ପାଠ ପଢ଼ାଇବୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାର୍ ଯେଉଁମାନଙ୍କୁ?
ଦେଖାଯାଉ, ଏଟାକୁ ଆମେ ଅଧ୍ୟୟନ କରୁଛୁ। ଯଦି ଯେଉଁମାନେ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିବ, ଯେଉଁମାନେ ତଥ୍ୟଭିତ୍ତିକ କିଛି ଯଦି ଭୁଲ ଯଦି କରିଛନ୍ତି, ସେ ଉପରେ ଚିନ୍ତା କରାଯିବ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।